ଆରେ ସୁଲସୁଲି, ତୁ ଏଯାଏ ରେଡି ହେଇନୁ? ତୋ ବାହାଘର ପାଇଁ ପୁଅ ଘର ବାଲା ଦେଖିବାକୁ ଆସିବେ ପରା।
ସଞ୍ଜୁ ଦିଦି, ତୁ ସେ ବାହାଘର କଥା ମତେ ଆଉ କହନି। ସେ ବାହାଘର କଥା ଶୁଣିଲା ବେଳକୁ ମୋର ତଳ ଆଡୁ ଖାଲି ସଲ ସଲ ହେଇ ଆସୁଛି।
ହ୍ୟାଲୋ ଦୀପୁ।
ହ୍ୟାଲୋ ସଞ୍ଜୁ ଦେଇ, ଆଜି ସେ ବିଲ୍ଡର ଆମ ସୁଲସୁଲିକି ଦେଖିବାକୁ ଯିବେ, ମନେ ଅଛି ଟି?
ହଁ।
ଶୁଣ, ଭଲ ପଇସା ବାଲା ଟୋକାଟା।
ଶୁଣୁ, ସ୍ପିକର ଅନ୍ କରୁଛି।
ରଙ୍ଗଟା ପଛେ ସାବେ ନା, ପକେଟ ପୁରା ଫୁଲ। ଶୁଣ, ସୁଲସୁଲିକି କହିବୁ ଲାଗି ପଡି ପଟେଇ ଦବ, ତା ଲାଇଫଟା ପୁରା ସେଟ୍ ହେଇଯିବ ଜାଣ।
ହଁ, ମୁଁ ବୁଝେଇଦେବି।
ବୁଝିଲୁ, ଦି ଜଣଙ୍କ ଯୋଡ଼ିଟା ନୁହେଁ, ପୁରା ଗୋଲାପ ଫୁଲ ଉପରେ କଳା ଭଅଁର ବସିଲା ଭଳି ଲାଗିବ।
ହଉ, ମୁଁ ରଖୁଛି।
ଆରେ କଣ ଗୋଲାପ ଭିତରେ କଣ କଳାଟା ବସିଯିବ?
ଚୁପ୍, ତୋର ସବୁବେଳେ ସେଇ ସୁଲସୁଲିଆ କଥା।
ଓହୋ, ଜାଣି ହଉନି, ଫାଇଲଟା ଏଇଠି ରଖିଥିଲି, ଗଲା କୁଆଡ଼େ? ମାଳତୀ, ମାଳତୀ, ଆରେ ଗଲ କୁଆଡ଼େ? ଜଲ୍ଦି ଆସ।
ବାହାଘରର ଏତେ ବର୍ଷ ହେଇଗଲାଣି, ଲକ୍ଷେ ନାଁରେ ଡାକି ସାରିଲଣି, ହେଲେ ମୋ ଠିକ ନାଁରେ କେବେ ଡାକିଲଣି?
ଓହୋ ପୂଜା।
ସଂଯୁକ୍ତା।
ହଁ, ମୋ ସେଇଆ। ଆ ତମେ ତ ଜାଣିଛ ମୋର ବୁଲା ମନ, ଟିକେ ଆଡ଼ଜଷ୍ଟ କରିବ ନା ଆଉ।
ଏତେ ବର୍ଷ ହେଲା ତ ଆଡଜଷ୍ଟ କରିଚାଲିଛି। ମତେ ତ ଲଲିପପ୍ ଚୁଚୁମି ଚୁଚୁମି ଖାଇବାକୁ ଭଲ ଲାଗେ, ହେଲେ ତମର ତ ଭୁଲା ମନ, ଖୁଆଇଲା ବେଳେ କେତେବେଳେ ଯେ କୋଉଠି ପୁରେଇ ଦଉଛ ନିଜେ ବି ଜାଣିପାରୁନ।
ଓହୋ ମଞ୍ଜୁ, ଏ ଯୁଆଡ଼େ ପଶୁଛି ପଶୁ, ଲଲିପପ୍ ତ ଖୁଆଉଛି ନା। ସେ ଘରକୁ ଚାଲ, ଟିକେ ଅର୍ଜେଣ୍ଟ କାମ ଅଛି।
ଏ ମା, ସକାଳୁ ସକାଳୁ ପୁଣି? ମୁଁ ଗାଧେଇ ସାରିଲିଣି, ଆଉ ଅସନା ହେଇପାରିବିନି।
ଓହୋ ସବିତା, ଫାଇଲଟା ଖୋଜିବା ପରା, ତମର ତ ଲଲିପପ୍ ନିଶା ଯାଉନି ଆଉ।
ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ, ଯୋଉ ପୁଅ କଷିକି ଚୁମା ଦବ ମୋ ଓଠକୁ। ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ, ଯିଏ ମତେ ଟେକି ନବ ବାଡ଼ି ପଟକୁ। ମୁଁ ବାହା ହେବି, ବାହା ହେବି ସେଇ ପୁଅକୁ, ଯିଏ ମତେ ଲଭ ଦବ ଲଭ ନବାକୁ।
ଶାନ୍ତି, ଆରେ କୁଆଡ଼େ ଗଲ? ଶାନ୍ତି, ଆ ଇଏ ରାମବାବୁଙ୍କ ପୁଅ ପରା କ'ଣ ଆମ ସିଲସିଲିକି ଆଜି ଦେଖିବାକୁ ଆସିବେ, ଆ ତମେ ଟିକେ ଉଠେଇଲ।
ଛି, ଏମିତି କ'ଣ କହୁଛ ଯେ ସୁଲସୁଲି କାଳେ ଚାଲି ଆସିବ? ମୁଁ ଉଠେଇବିନି।
ସୁନିତା, ମୁଁ ଦେଖୁଛି ଆଜିକାଲି ତମେ ସବୁ ଭୁଲି ଯାଉଛ ଆଉ। ଆରେ ମୁଁ ଏ ଟି ପୟ ଉପରେ କ'ଣ ଅଛି ଉଠେଇବାକୁ କହିଲି।
ଓ ଏଇ କଥା, ଉଠେଇ ଦଉଛି।
ହଁ, ତମେ ଖାଲି ଉଠା ଉଠି ହଉତା, ମୋର କିଏ ଉଠେଇବ ସେ ବ୍ୟବସ୍ଥା ନାହିଁ।
ହ୍ୟାଲୋ, ତୋର କିଏ କ'ଣ ଉଠେଇବ?
ସବାରି।
ସେଥିପାଇଁ କାହିଁ ବ୍ୟସ୍ତ ହଉଛୁ, ସେ ବ୍ୟବସ୍ଥା ହେଇସାରିଛି।
ଜିଜୁ।
ହେଲୋ ସସ୍ମିତା, ତମ ବାପା ମାନେ ମୋ ଶ୍ୱଶୁର ମେଟ୍ରିକ ପରେ ତମକୁ ଆଣିକି ଏଇଠି ଛାଡ଼ି ଦେଇ ଗଲେ। କହିଲେ ଜ୍ୱାଇଁ ପୁଅ, ମୋ ଝିଅ ଭାରି ଖେଳ ପ୍ରିୟ, ତାକୁ ଦେଖିକି ଏଇଠି ପାଖରେ ଗୋଟେ କୋଉ କଲେଜରେ ଆଡ଼ମିସନ କରିଦବ ଆଉ ସବୁ ଖେଳ ଶିଖେଇ ଦବ।
ତମେ ତ ପୁରା ଧାଡ଼ି ଦେଖି ମାଡ଼ି ଯିବା ଲୋକ, ଆଉ କଣ କଣ ନ ଶିଖେଇଛ ଯେ?
ଇଏ ବାଡ଼ି ତଳ ଖେଳ, ବୁଦାମୂଳ ଖେଳ, ଛାତ ଉପର ଖେଳ, ବର୍ଷା ଦିନିଆ ଖେଳ ଆଉ ଶୀତ ଦିନିଆ ଖେଳ।
ଆଉ ସେ ଯୋଉ ସିନେମା ହଲ୍ ଭିତରର ଖେଳ।
ଆଃ! ଏ ହେଇ ଦେଖେ, ତୋ ବାପା ତ ଟଙ୍କାଟା ହେଲେ ଡିମାଣ୍ଡ ଫିମାଣ୍ଡ ଦେଇପାରିବନି, ବୁଝିଲୁ? ତୁ କେମିତି ଲାଗିକିରି ସେ ଟୋକାଟାକୁ ପଟିଆ ପଟି କରିଦେ, ବିନା ଡିମାଣ୍ଡରେ କାମଟା ହେଇଯିବ।
ସେଥିପାଇଁ you don't worry.
ତାପରେ ତ ଖେଳ ପୁରା ଜମିଲା ଆଉ ଘର ଭିତର ଖେଳ, ଘର ବାହାର ଖେଳ, ପୁରା ଖେଳ, ବୁଝିଲ?
ଆଚ୍ଛା ଟୋନି ଭାଇ, ଆମର ସେ ଗାଁ ରାସ୍ତା କଡ଼ରେ ଯୋଉ ଯାହା ଉପରେ ଟ୍ରାକ୍ଟର ଚାଲେ ମ।
ଓ ଜମି?
ହଁ, ମୁଁ ସେଇ ଜମି। ତମେ ଭୁବନେଶ୍ୱର କିଏ ଗୋଟେ ଶ୍ୟାମବାବୁ କିଣିବେ ବୋଲି ଟୋଟାଲ ଭୁବନେଶ୍ୱର ସାରା ବୁଲେଇ ଆଇଲଣି ମତେ। ସେ ଲୋକର ଦର୍ଶନ କେତେବେଳେ ମିଳିବ?
ଆରେ ମୁଁ ଓଡ଼ିଶାର ନମ୍ବର 1 ଜମି ଦଲାଲ, ମାନେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍। କହିଛି ମାନେ ଆଜି ତମ ଜମି ଡିଲ୍ ହବ ହିଁ ହବ। ଖାଲି ସେ ଲୋକଟାର ଘର ଜାଣିପାରୁନି ବୋଲି ଖୋଜୁଛି, ହେଲେ ତା ଫୋନ୍ଟା ଅଫ୍ ଅଛି। ହଉ, ତମେ ଜମା ବ୍ୟସ୍ତ ହୁଅନି। ଆରେ କାଲି ବା ଜହ୍ନରେ 2 ଏକର ଜାଗା ବିକିଛି, ଆଉ ମଙ୍ଗଳ ଗ୍ରହରେ ମୋର ଏବେ ପଟିଂ ଚାଲିଛି।
ହଁ।
ଆରେ ମତେ କ'ଣ ଛୋଟିଆ ମୋଟିଆ ଲୋକ ଭାବୁଛ କି? ଆରେ କହିଛି ମାନେ ଆଜି ତମ ଜମି ବିକ୍ରି ହବ ହିଁ ହବ।
ହଁ ଟୋନି ଭାଇ, ତମ ଉପରେ ମୋର ପୁରା ବିଶ୍ୱାସ ଅଛି। ହେଲେ ମୋ ଜାଗାଟା ଯିଏ କିଣିବ ତା ଘରଟା ତ ଟିକେ ଖୋଜ।
ଆରେ ଏଇ ଘର ପରି ଲାଗୁଛି, ଚାଲ ଟିକେ ପଚାରି ବୁଝିବା।
ଶୁଣେ, ସେ ଟୋକା ଆଜି ଆସୁଛି, ତାକୁ ଏମିତି ମିଠା ଚଖେଇବୁ ଯେ ଯେମିତି ସେ ତତେ ବିନା ଡିମାଣ୍ଡରେ ନେଇଯିବ।
ବ୍ୟସ୍ତ ହୁଅନି ମୋ ଦିଦି, ଟୋକାକୁ ଏମିତି ଜିନିଷ ଚଖେଇବି ଯେ ଟୋକା ମଜା ନଉଥିବ।
କ'ଣ ହେଲା, ଏତେବେଳେ ଯାଏ କାହିଁ ଆସିଲେନି?
ଆଚ୍ଛା, ଏଟା ଶ୍ୟାମବାବୁ।
ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ଏ ଆପଣଙ୍କୁ ତ ଅପେକ୍ଷା କଲା। ଏ ମାଧବୀ, ସାଧବୀ, ଆସ ଆସ, ଜ୍ୱାଇଁକୁ ଆସିଗଲେ।
ଜୋଇଁ ପୁଅ।
ଆଚ୍ଛା, ତମ ଭିତରେ ବିଲ୍ଡର କିଏ?
ମୁଁ ବିଲ୍ଡର ଟୋନି।
ମୋ ନାଁ ଅମର।
ଭଲ ଭଲ। ହେଲେ ଏତେ ଡେରି କରିଦେଲ ଯେ ମଥୁରୀ ବାବୁ?
ଘର ଖୋଜିବାରେ ଟିକେ ଲେଟ୍ ହେଇଗଲା।
ନହେଲେ ଟକ ଟକର ପଛେ ଲେଟ୍ ହେଇପାରେ, କିନ୍ତୁ ଆମର ନୁହଁ।
ଏ ଟକ ଟକ ସେଇଟା କ'ଣ?
ଏ ଯୋଉ ଲମ୍ବାଟା ଠେଙ୍ଗା ଭଳିଆ, ତଳେ ପେଣ୍ଡୁ ଭଳିଆ ଝୁଲୁଥବ, ସେ ଉପରେ ଯୋଉ ନଡ଼ ନଡ଼ ହଉଥିବ।
ଓହୋ, ଘଡ଼ିର ଘଣ୍ଟା କଣ୍ଟା ମିନିଟ କଣ୍ଟା ବିଷୟରେ ସେ କହୁଛନ୍ତି।
ହଁ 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 ହଁ।
ଓହୋ, ମୁଁ ତ ଅଲଗା କିଛି ଭାବି ଦେଇଥିଲି।
ଥାଉ, ଆଉ ବେଶୀ ଭାବନି। ଏବେ ଜ୍ୱାଇଁ ପୁଅକୁ ଘରକୁ ନେଇ କ'ଣ ଟିକେ ଦିଆ ନିଆ କର।
ହେଲେ ଜୋଇଁ ପୁଅ।
ଇଏ ତମେ ଯେତେବେଳେ ଆମ ଝିଅ ଇଏ ସୁଲସୁଲିକି ବାହା ହବ, ତମେ ଆମର ଜ୍ୱାଇଁ ପୁଅ ହେଲନି କି?
ସୁଲସୁଲି
ଆଣେ ଆଣେ ଆଣେ, ଏ ଥୁଅ ଥୁଅ।
ମିଠା ଭାରି ସୁଆଦିଆ ହେଇଛି।
ମୋ ଶାଳୀର ରସଗୋଲା ଦିଟା ଭାରି ସୁଆଦ। ଇଏ କଥା କ'ଣ କି, ମୋ ଶାଳୀର ହାତ ତିଆରି ରସଗୋଲା ଭାରି ବଢ଼ିଆ।
ଆରେ ଏ ଝିଅର କ'ଣ ବାଇଗଣ ଦୋଷ ଅଛି ନା କ'ଣ? ଭେଣେଇ ମୋତେ ଜୋଇଁ ଜୋଇଁ କହୁଛି, ଝିଅ ଖାଲି ଆଖି ମାରି ଚାଲିଛି।
ଭାଇ, ଜାଗା ଭଲ, ବାଲ ଭଲ ମିଳିବ। କଥାଟା ପକ୍କା କରିଦେବା କି?
ଆରେ ତୁ ଉଚ୍ଛନ୍ନ କାହିଁ ହଉଛୁ, ରହ ଟିକେ।
ଆରେ ମୁଁ ଜାଗା କଥା କହୁଛି।
ଆରେ ଜୋଇଁ ପୁଅ, ଟୁପୁର ଟୁପୁର କ'ଣ କଥା ହଉଛ ମ? ନିଜ ଘର ଭାବିକି ଟିକେ ଖୋଲା ମେଲା ହେଇକି କଥାବାର୍ତ୍ତା କର। କ'ଣ କିଛି କହୁନ ଯେ?
ତମେ ଠିକ କହିଛ ଇଏ ଶଶିକଳା। I, ତମେ ଟିକେ ଖୋଲିକି ହଉନ।
ଆଚ୍ଛା, ଥଣ୍ଡା ଟିକେ।
ପିଅ ପିଅ।
ଆଜ୍ଞା, ମୁଁ ତିନି କୋଣିଆ ପ୍ଲଟ୍ କଥା କହୁଥିଲି। ବଢ଼ିଆ ପ୍ଲଟ୍ ଆଜ୍ଞା, ଏବେ ଟିକେ ଘାସ ଉଠି ଯାଇଛି। ଭଲ କରି ନଙ୍ଗଳ ମାରିକିରି ହଳ କରିଦେଲେ ନା, ଆପଣ 9 ମାସ ଭିତରେ ଫଳ ପାଇବେ ପକ୍କା।
ସେଇଟା ତ ସତ।
ଆଚ୍ଛା ଜୀବନ ବାବୁ, କ'ଣ ଏ ତିନି କଣିଆ ପ୍ଲଟ, ଘାସ, ହଳ, ଫଳ, କିଛି ବୁଝିପାରିଲିନି। କ'ଣ ମ ତମେ ସବୁ ବୁଝିପାରିଲା ଭଳିଆ ଗଲେ ହସୁଛ?
ନାଇଁ ନାଇଁ ନାଇଁ, ସିଏ କହୁଥିଲା ଯେ ଆପଣଙ୍କ ଝିଅ ନାଁରେ କେତେ ପ୍ଲଟ୍ ଅଛି। ମୁଁ କହିଲି ସେଗୁଡ଼ା ଆମର କ'ଣ ଆବଶ୍ୟକ, ଖାଲି ଆପଣଙ୍କର ଝିଅ ଆବଶ୍ୟକ।
ଓ ପ୍ଲଟ୍, ଆଚ୍ଛା।
ନାଇଁ ନାଇଁ ନାଇଁ, ତମ ସାଙ୍ଗ ଠିକ କଥା କହିଛନ୍ତି ସୁଶାନ୍ତ। ଆଗ ସେ ଜାଗା ବାଡ଼ି କଥାଟା ଛିଣ୍ଡେଇ ଦେବା, ତାପରେ ଯାଇକିରି ଯାହା।
ହଁ ପରା ଆଜ୍ଞା, ଫଳନ୍ତା ଜାଗାଟା, ତିନି କୋଣିଆ ପ୍ଲଟ୍, ଖାଲି ଟିକେ ପାଣି ପଚ ପଚ, କିନ୍ତୁ ଚାଷ ପାଇଁ ଭାରି ବଢ଼ିଆ ଆଜ୍ଞା।
ସନି, ସନି ଲିଓନି।
ସଂସ୍କାରୀ ଝିଅଟା ତ ଟିକେ ଲାଜ କରୁଛି, ଆଉ ସେଇଥିପାଇଁ ପରା ମୁଁ ତା ନାଁ ଦେଇଛି ସନି ଲିଓନି।
ହେଲେ ମୋ ପ୍ଲଟ୍ ବିଷୟରେ ଏ ଟୋକା ଏତେ ଡିଟେଲ୍ସରେ କେମିତି ଜାଣିଲା?
ଆଜ୍ଞା, ମୁଁ ତିନି କୋଣିଆ ପ୍ଲଟ୍ କଥା କହୁଥିଲି। ବଢ଼ିଆ ପ୍ଲଟ୍ ଆଜ୍ଞା, ଏବେ ଟିକେ ଘାସ ଉଠି ଯାଇଛି, ଖାଲି ଟିକେ ପାଣି ପଚ ପଚ। ଭଲ କିରି ନଙ୍ଗଳ ମାରିକିରି ହଳ କରିଦେଲେ ନା, ଆପଣ 9 ମାସ ଭିତରେ ଫଳ ପାଇବେ ପକ୍କା।
ଲାଗୁଛି ମୁଁ ବୋଧେ କେଉଁ ପାର୍ଟିରେ ନିଶାରେ ଥିଲାବେଳେ ଏ ଟୋକା ମୋର ସାଇଟ୍ ଭିଜିଟ୍ କରିଦେଇଛି।
ହଁ ଯେ, ହେଲେ ଇଏ ବାହାଘର କଥାଟା କେମିତି କ'ଣ କରିବା, ମାନେ କେମିତି ଆଗକୁ ବଢ଼ିବା, ଟିକେ କଥା ହେଇଯାଇଥାନ୍ତେ।
ଆରେ, ଏଥିରେ ଆଗକୁ ବଢ଼ିବାରେ କ'ଣ ଅଛି ଯେ? ଝିଅ ତ ଲାଜ କରିକି ଚାଲିଗଲା, ତା ମାନେ ସିଏ ରାଜି ଆଉ ପୁଅ ବି ରାଜି ନା କ'ଣ କହୁଛ ଟୋନି?
ହଁ।
ହଁ, ସେ ରାଜି ଆଜ୍ଞା।
ଆରେ, ଭଲ କଥା ତ।
ଆଚ୍ଛା ହଉ, ପୁଅ ଝିଅଙ୍କୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ, ସେ କଥାବାର୍ତ୍ତା ହୁଅନ୍ତୁ। ବାହାଘରଟା ତାହେଲେ ଆଗେ ଫାଇନାଲ କରିଦେବା, ତାପରେ ଆମେ ଜାଗା ବାଡ଼ି ବିଷୟରେ କଥା ହେବା।
ତତେ ଜାଗା ଦେବି ନୁହଁ, ଦେବି ଯଦି ବାଡ଼ି ଠେଙ୍ଗା ଠେଙ୍ଗା।
ଆଚ୍ଛା ଜଇଁ ପୁଅ, ଯାଉନ ଟିକେ ଟେଷ୍ଟ ଡ୍ରାଇଭ୍ଟା କରିଦେବ।
ସତରେ ତମକୁ ଦେଖିଲା ପରେ ମତେ ଏମିତି ଲାଗୁଛି କି ବାଦଲ ମୋ ଉପରେ ସୁସୁ କରିଦେଉଛି।
ଥାଉ ଥାଉ, ସେ ଶଳା ବାଦଲର 2 HP ମଟରକୁ କାଟିକି ମୋର ଏଠି 5 HP ମଟର ବସେଇ ଦେବି।
ଆଚ୍ଛା।
ଆଉ
ମୁଁ ଜାଣିଛି ବହୁତ ଜଲ୍ଦି ତମ ହୃଦୟ ଆଉ ମୋ ହୃଦୟ ଏକାଠି ହେବ।
ଆଉ ସେଇଦିନ ଠାରୁ 7 ଜନ୍ମ ପାଇଁ କେହି କାହାକୁ ଛାଡ଼ି ରହିପାରିବେ। ମୋତେ ତ ଲାଗୁଛି ଆଜିଠାରୁ 9 ମାସ ପରେ ଆମର ବୋଧେ 9 ଡଜନ ଛୁଆ ହେଇଯିବ।
ମାନେ?
ଟିକେ ପାଖକୁ ଲାଗି ଆସୁନା, ଜାଣିପାରିବ।
ତମେ କ'ଣ ଆଜି ଟେଷ୍ଟ ଡ୍ରାଇଭ୍ କରିବ କି?
ହଁ, ମୋର 64 କଳା ତମକୁ ଆଜି ଦେଖେଇବି।
କଳା?
ହଁ, କଳା ମୋ ରୁମ ରୁମ ସାରା ଖୁନ୍ଦି ହେଇକିରି ଅଛି।
ତମେ ଏତେ ବଡ଼ ଅନନ୍ୟ କଳାକାର, କୁଆଡ଼ୁ ଦେଖିଲେ ତ ଜଣା ପଡୁନି।
କି କଥା କହୁଛନ୍ତି ଆଜ୍ଞା, ଏ ଯୋଉ ଠିଆ ହେଇକିରି କରନ୍ତିନି, ଗୋଡ଼କୁ ଟେକିକିରି ଅଣ୍ଟାକୁ ହଲେଇକିରି ଏମିତି କରନ୍ତି।
ଏସବୁ କଳା ବି ତମକୁ ମାଲୁମ?
ମାଧୁରୀ, ମାଧୁରୀ, ଫେରି ଆସ ମାଧୁରୀ। ସେ ଡ୍ୟାନ୍ସ କଥା କହୁଛି।
Yes, I am a dancer.
ତମେ ତ ସବୁ ଭିତରକୁ ନେଇଯିବ ଆଉ।
ତାହେଲେ ଗୋଟେ ହେଇଯାଉ।
ଏ ଜୁନିଆଟି ତମ ସୋନି କଥା ମାନୁନି, ଏ ଜୁନିଆଟି ତମ ସୋନି କଥା ଶୁଣୁନି, ଜୁନିଆଟି ତମ ସୋନି ବିଗିଡ଼ି ଗଲାଣି, ଆଜିକାଲି ହେଲାଣି ସେ ପ୍ରେମ ଦିୱାନୀ। କେବେ ଫେସବୁକରେ କେବେ ହ୍ୱାଟ୍ସଆପରେ ରାତି ସାରା ଚାଟ କରେ ଜମା ଶୁଣୁନି। କେବେ ଫେସବୁକରେ କେବେ ହ୍ୱାଟ୍ସଆପରେ ରାତି ସାରା ଚାଟ କରେ ଜମା ଶୁଣୁନି। ଏ ଜୁନିଆଟି ତମ ସୋନି କଥା ମାନୁନି, ଏ ଜୁନିଆଟି ତମ ସୋନି କଥା ଶୁଣୁନି।
ଶୁଣ, ଗୋଟେ ବଢ଼ିଆ ଜୋକ୍ କହୁଛି ଶୁଣ। ମଶା ଆଉ ମାଛି ଲଭ୍ କରି ସିଙ୍ଗାପୁର ପଳେଇଲେ ହନିମୁନ୍ କରିବା ପାଇଁ। ସକାଳୁ ମାଛି ବସିକି କାନ୍ଦୁଛି, ଆଉ କ'ଣ ହେଇଛି ନା ରାତିରେ ଭୁଲରେ ଗୁଡ୍ ନାଇଟ୍ ଲଗେଇ ଦେଇଛି। ପୁଅ ତା ମା କହୁଛି, ମା, ବାପାଙ୍କ ବିଷୟରେ ମୁଁ ଗୋଟେ ଭଲ କଥା କହିବି। ମା କହୁଛି, ନାଇଁ ନାଇଁ, ତୋ ବାପା ଆସନ୍ତୁ ତୁ କହିବୁ। ବାପା ଆସିଲେ, ବାପା ଆସିଲା ସମୟରେ ମା କହିଲେ, ଆରେ ପୁଅ କହ, ବାପା ଆସିଗଲେଣି। କହିଲା, ମା, ତମେ ଯାହା ଶର୍ମା ଅଙ୍କଲଙ୍କ ସହ କରନି, ବାପା ଚାକରାଣୀ ସହ ଠିକ୍ ସେଇଆ କରେ।
ଯାହା କୁହ ରୀତି, ଓଃ, ମସ୍ତ ନାଚିଲ, ଜମିଗଲା। ଏ ନିଅ, ଏ ଥଣ୍ଡା ଟିକେ ପିଇଦିଅ, ହାଲିଆ ହେଇଯାଇଛ।
Thank you.
ଏମିତି ଯଦି ବାହାଘରରେ ନାଚିବ ନା, ଓ ଜମିଯିବ।
ଆଚ୍ଛା ସଞ୍ଜୁ ମ୍ୟାଡ଼ାମ୍, ଆପଣ ମୋତେ କଳା ରସ ପିଏଇଲେ, ଆପଣ ଆମ ଗାଁକୁ ଥରେ ଯାଆନ୍ତୁ ନା, ଆପଣଙ୍କୁ ଧଳା ରସ ପିଏଇବି।
ଧଳା ରସ?
ହଁ ମ, ସେ ଯୋଉ ଲମ୍ବାଟା, ହଁ, ଯାହା ମୂଳରେ ବାଳ ଉଠିଥାଏ, ତାକୁ ଚିପୁଡ଼ିଲେ ଥପ ଥପ ହେଇକି ଧଳା ରସ ବାହାରେ।
ଏ ମା, କ'ଣ ଯେ କହୁଛ?
ନୀଳିମା, ଆ ବିଜୟ ବାବୁ ଆଖୁ ରସ କଥା କହୁଛନ୍ତି, କାହିଁ ଏମିତି ହଉଛ?
ଆଖୁ ରସ?
ହଁ, ଆଖୁ ରସ।
ଆରେ, ଦୀପୁ ଫୋନ କରୁଛି।
ହଁ, ସ୍ପିକର ଅନ୍ କର ପାର୍ବତୀ, ଦି ଜଣ ମିଶିକି ଶୁଣିବା।
ହ୍ୟାଲୋ ଦୀପୁ।
ସଞ୍ଜୁ ଦେଇ, ବଡ଼ ଅସୁବିଧା ହେଇଗଲା ମ। ସେ ଯୋଉ ବିଲ୍ଡର ଦେଖିବାକୁ ଯାଇଥିଲା ଆମ ସୁଲସୁଲିକୁ, ଆରେ ସେ ଆଜି ଗୋଟେ ଅର୍ଜେଣ୍ଟ କାମରେ ଫସିଗଲେ, ଯାଇପାରିଲେନି।
ଆରେ ମଣ୍ଟୁ, ଆମ ଘରକୁ ଯିଏ ଆସିଛନ୍ତି ସେ କିଏ?
ଆରେ ସେ କିଏ ଭୁଲରେ ପଳେଇ ଯାଇଥିବ, ମୁଁ ଜାଣିନି, କିନ୍ତୁ ମୁଁ ଯୋଉଠି ବାହାଘର ଠିକ୍ କରିଛି ସିଏ ଯାଇନାହାନ୍ତି, ଏଇଟା କନଫର୍ମ।
ଯାହା ଜଣା ପଡ଼ିଲାଣି, ଆଜି ମାଡ଼ ଖାଇବାଟା ସୁନିଶ୍ଚିତ।
ହଉ, ରଖୁଛି।
ମୋ କନକଲତା, ମୋ ଶାଳୀ, ମୋ ଧନ।
ଫସିଗଲା ଟୋନି ଭାଇ, ଟୋନି ଭାଇ।
ହେ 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 ହେ, ସାରିଦେଲା, ସାରିଦେଲା, ଏ ସାରିଦେଲା ରେ। ଆବେ ହେ ହେ, ଛାଡ଼ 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 ଛାଡ଼। ଚକୋଲେଟ ଚୁଚୁମିଲା ଭଳିଆ ଚୁଚୁମି ପକଉଛି। ଆବେ, ଚକୋଲେଟ ସହିତ ଜରିଟାକୁ ବି ଖାଇଦେବୁ ନା କଣ?
ଜିଜୁ, ସେ ପା ମୋ ଟେଷ୍ଟ ଡ୍ରାଇଭ୍ କରୁଥିଲେ।
ଆଉ ସୁଲସୁଲିର ତଳ ଆଡ଼ୁ ସଲସଲ ହେଇ ଆସୁଥିଲା, ତମେ ଆସି ଷଣ୍ଢ ପୁରେଇଦେଲ ଆଉ।
ଚୁପ୍ ଶଳା। କହିଲା କଣ ନା ମୁଁ ବିଲ୍ଡର, ଦଲାଲ କୋଉଠିକାର।
କ'ଣ କହିଲ? ସେମିତି କହିବନି, ସେମିତି କହିବନି। ଏବେ ଯିବି ଆଗ୍ରାରୁ ତାଜମହଲ ପ୍ୟାକିଂ କରି ଆଣି ତୁମ ଶାଳୀକି ଗିଫ୍ଟ ଦେଲେ ତମେ ଜାଣିବ ମୁଁ କିଏ।
ଆମେ ଜାଣି ସାରିଲୁଣି, ଫୋନ ଆସିଥିଲା। ତମେ ସେ ପିଲା ନୁହଁ ଯିଏ ମୋ ଭଉଣୀକୁ ବାହାଘର ପାଇଁ ଦେଖିବାକୁ ଆସିବାର ଥିଲା।
କଣ ହେଲା? ହେଲେ ଦିଦି, ମୁଁ ଟୋନିକି ଲଭ୍ କରୁଛି।
ହବ ନା ଫବ, ଛାଡ଼ ଛାଡ଼ ତାକୁ, ଚାଲେ ଘରକୁ ଚାଲେ, ତୋ ଉପରେ ପାଣି ଢାଳିକି ତୋ ଗରମ ଛଡଉଛି, ଛାଡ଼।
ମୁଁ ତା ବିନା ବଞ୍ଚି ପାରିବିନି, ମୁଁ ତାକୁ ବହୁତ ଭଲ ପାଉଛି।
ଛାଡ଼ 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 ତାକୁ। ଏ ଏ, ଛାଡ଼ ଛାଡ଼, ଗଣ୍ଠି ପଡ଼ିଗଲେ, ଗଣ୍ଠି ପଡ଼ିଗଲେ ଶଳା, ଗଣ୍ଠି ପଡ଼ିଗଲେ।
ଆଜ୍ଞା, ଭୁଲ ହେଇଛି ଆଜ୍ଞା, ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ତାର ଭୁଲ ହେଇଯାଇଛି ଆଜ୍ଞା।
ତୁରନ୍ତ ନେଇକି ଯା, ନେଇକି ମୋ ଆଖି ସାମ୍ନାରୁ ଯା।
ଆଜ୍ଞା, ଯାଉଛି।
ହେଇ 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 ହେଇ, କୁଆଡ଼େ?
ସୁଲସୁଲି, ସୁଲସୁଲି।
ଟୋନି, ଟୋନି, ମୁଁ ତମ ବିନା ବଞ୍ଚି ପାରିବିନି, ରୁହ ଟୋନି।
ତତେ ପ୍ରମିସ କରୁଛି ସୁଲସୁଲି, ଏ दिलवाला दुल्हनिया एक दिन लेके ही जाएगा।